ଗ୍ରାମ ବିକ୍ରୀକୁ ନେଇ ପୁଣି ଡ଼ାକ୍ତର ବଞ୍ଜାରି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଡ଼ାକ୍ତର ବଞ୍ଜାରି ଗ୍ରାମ ବିକ୍ରି ହୋଇଥିବା ଅଭିଯୋଗ କରି ଆଜି ପୁଣି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମ ବିକ୍ରି କରି ଗାଁ ଲୋକଙ୍କୁ ବେଘର କରିବା ଭୟରେ ଆଜି ପୁଣି ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ଆଜି ଗୋଟାଏ ବେଳେ ଦେଖିବାକୁ ମିଳିଛି।
ଧର୍ମରାଜ ଶବର ସାର୍।
କଣ ହେଇଥିଲା, କୋଉଠୁ ଆସିଥିଲେ, କଣ ପାଇଁ ଆସିଛନ୍ତି, କଲେକ୍ଟରଙ୍କ ଦ୍ୱାରସ୍ଥ କଣ ପାଇଁ ହେଇଛନ୍ତି ଆଜି?
ଆମେ ଜମି ପାଇଁ ଆମେ ଲଢ଼ୁଛୁ। ସରକାର ଜାଣିଲେ, ଆମ ମିନିଷ୍ଟର କାଉ ଜାଣିଲେ, ଆମର ପାଇଁ ଏବେ କଲେକ୍ଟର ଆଇଲା, ଆମେ ସାହାଯ୍ୟ କରିବ ବୋଲିକିରି ଆମେ ଏଠୁ ଆଇଲୁ ସାର୍। ଜମିର କେତେ ବର୍ଷରୁ ଆମେ ଚାଷ କରୁଛୁ ଆଉ ସୃଷ୍ଟି ହେଲେ ବାନ୍ଧୁଛୁ, ସବୁ ବାନ୍ଧୁଛୁ। ଆଉ ଗାଁ ସ୍କୁଲ, ଚର୍ଚ୍ଚ ଆଉ ଅଙ୍ଗନବାଡ଼ି ଆଉ ସରକାର ପାଇପ୍ ଲାଇନ୍ ତୁଳସୀପାଡ଼ରୁ ଆମେ ଡକ୍ଟର ବାଞ୍ଜାକୁ ଆଉ 1 କୋଟି ଖର୍ଚ୍ଚ କରିକିରି ତାଙ୍କେ ଦିଆହେଲେ। ହେଲେ ଏବେ ଆମ ଗାଁରେ ଡକ୍ଟର ବାଞ୍ଜାରକୁ ବିକିଦେବ ବୋଲିକିରି ଅନ୍ୟ ଦଳ ଲୋକ ବାହାରୁଛନ୍ତି, ଏବେ ପ୍ଲାଟ ମାଫିଆ ଲୋକ। ସେ ପାଇଁ ଆମେ କଲେକ୍ଟରକୁ ଆମେ ବୁଝାଇବୁ, ତାଙ୍କେ ସରକାର ଆମେ ସାହାଯ୍ୟ କରିବ ବୋଲିକିରି ଆମେ ଚାହୁଁଛୁ ସାର୍।
ମୋ ନାଁ ହେଉଛି ଜୟା ଶବର।
କଣ ମା ତମ ସମସ୍ୟା ହେଇଛି?
ଆମର ଗାଁରେ ଇଏ ଜମି ପାଇଁ, ଘର ପାଇଁ ଅବସ୍ଥା ହେଉଛି ସାର୍।
ଜୋରେ।
ଏବେ ବିଲ ପାଇଁ ସବୁ ଅବସ୍ଥା ହେଇଯାଉଛୁ, ସେଟା ପାଇଁ ତ ଆମେ କଲେକ୍ଟର ଅଫିସକୁ ଆଇଲୁ ସାର୍। ଆମେ ଏତେ କହିକି ଯାଉଛୁ ସିନା ଆମର ସାହାଯ୍ୟ କରୁନୁ। କଲେକ୍ଟର ଅଫିସ ଆସିକି ସାହାଯ୍ୟ କରେ, ଆମର ଗାଁ ପରିସ୍ଥିତି ଅଛି ଏମିତି ବୋଲି କହିଲେ ମଧ୍ୟ କିଛି ସାହାଯ୍ୟ କରୁନାହାନ୍ତି। ଆମେ ହଜାର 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 ବର୍ଷରୁ ଆମେ ଏଠି ଆମ ଗାଁରେ ରହୁଛୁ। ଏବେ ତମେ ଖାଲି କରିକି ପଳେଇ ଯାଅ ବୋଲିକି କହିଲେ ଆମେ କୁଆଡ଼େ ଯିବୁ ସାର୍? ଆମେ ପିଲା ସବୁ ଏତେ ପାଠ ପାଇଁ ବୋଲିକି କେତେ ହଇରାଣ ହେଇଯାଉଛୁ, ପାଠ ନାହିଁ, କିଛି ନାହିଁ। ଏବେ ଆମ ଗାଁରେ ଅଙ୍ଗନବାଡ଼ି ହେଇଛି, ସ୍କୁଲ ହେଇଛି, ଘର ଦେଲେ ଗଭର୍ଣ୍ଣମେଣ୍ଟ ସବୁ ଦେଇଛି ସାର୍। ଆମେ ସବୁ ପାଇକି ଆମେ ପଳାଇ ଯାଅ ବୋଲି କହିଲେ ଆମେ କୁଆଡ଼େ ଯାଇକି ଆମେ ରହିବୁ? ଆମେ ପିଲା ବଞ୍ଚିବା ପାଇଁ କେତେ ହଇରାଣ ହେଇଯାଉଛୁ। ଆମେ କୁଆଡ଼େ ଯିବୁ ନାହିଁ। ଆମେ କିସ ଆମେ କଲେକ୍ଟର ଅଫିସ ଆସିକି ରାସ୍ତା ଦେଖାଇବୁ ଦେଖ ବୋଲିକି ଆମେ ଏଠିକି ଆଇଲୁ ସାର୍। ଆମେ ମାତ୍ର ଗାଁ ଛାଡ଼ିକି କୁଆଡ଼େ ଯିବୁ ନାହିଁ ସାର୍। ଆମେ ଏଠି ମରିଯିବୁ ସିନା ଆମେ କୁଆଡ଼େ ଯିବୁ ନାହିଁ ସାର୍। କେତେ ହଇରାଣ ହେଇଯାଉଛୁ ଆମ ଗାଁ।